ପକେଇକି ନେଇ
ଦେଖିପାରୁଥିବେ, ଏଠି ବରା ଛଣା ହେଇକି ଏଠି ଥୁଆ ହେଲା, ତାପରେ ଏଠି ଆସି ପାଣିରେ ପଡ଼ିଲା।
ରାତି 4ରୁ ଆରମ୍ଭ ହେଉଛି, ଭୋରୁ ଉଠିଲେ କାମ ଆରମ୍ଭ।
ଆଚ୍ଛା, ତା ଭିତରେ ଯୋଉ କାଠ ଚୁଲି ପାଇଁ ଯୋଉ ଆଟମୋସ୍ଫିୟର ଭିତରେ ବନେଇ ଯାଇଛି, ଏବେ ବିଶ୍ୱାସ କରନ୍ତୁ, ପୁରା ଆଖି ପୁରା ମା ମା ଡାକୁଛି ମାନେ।
କିଛି ମିଶିବାର ନାହିଁ। ମଟରଟା କିନ୍ତୁ ତିନିଟା ହେଉଛି ଟିକେ ଜଲ୍ଦି ଆଉ। ବରା ରେଡ଼ି ହେଇଗଲା, ପୁରା ନାଲି ବାହାରିଦେଲା ତେଲରୁ।
ଭାଇ। ପୁରା ବରାଟା ପୁରା ରସଗୋଲା ଭଳିଆ ହେଇଛି। ଏଠି ପୁଣି ପାଣି ଦିଆହେଲା, ପୁରା ଗୋଟା ଗୋଟା ବରା।
ମୋଟା ଟିକେ ହେଲେ ଖଟା ଅଂଶ ଟିକେ ରହିବ, ନଗଦ ସବୁ। ବାସି ଜିନିଷ କିଛି ନାହିଁ।
ସବୁବେଳେ ତ ବିଶ୍ୱ ଭାଇଙ୍କ ଦୋକାନ ଦହିବରାଟି ଖିଆ ହୁଏ, ଆଜି ନିଜେ ଛିଡ଼ା ହେଇକି ଜାଗା ମୁଣ୍ଡରେ ପୁରା ରୋଷେଇ କେମିତି ହେଲା ଦେଖେଇଲି ଆପଣମାନଙ୍କୁ। ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓ ଟିକେ ଲେଟ୍ ଆସୁଛି, କାରଣ ଯେଉଁ ଖରା ଆଉ ତା ସାଙ୍ଗେ ଟିକେ ଯେଉଁ ବର୍ଷା ହେଇଯାଇଛି, ତା ସାଙ୍ଗରେ ସ୍ନେକ୍ ରେସ୍କ୍ୟୁ ମୋର ପ୍ରବଳ ବଢ଼ିଯାଇଛି ବର୍ତ୍ତମାନ। ମାନେ ଭିଡ଼ିଓ ସିନା ଅପଲୋଡ଼ ହେଉନି, କିନ୍ତୁ ସାପ ଧରା ଏବେ ବି ଚାଲିଛି। ତା ସାଙ୍ଗେ ଟିକେ ଦେହ ଫେହ ଖରାପ ହେଇଥିଲା। ତାପରେ ଭିଡ଼ିଓ ଆଜ୍ଞା ମୁଁ କିଛି ସ୍କ୍ରିପ୍ଟେଡ଼ ହିଁ କରେନି, ଯେଉଁଠିକି ଯାଏ ଖାଏ ଆଉ ସେ ଆଟମୋସ୍ଫିୟର ଯଦି ମୋତେ ଭଲ ଲାଗିଲା, ସେ ଖାଇବା ଯଦି ଭଲ ଲାଗିଲା, ତାହେଲେ ମୁଁ ଭିଡ଼ିଓ ବନାଏ। ତେଣୁକରି କିଛି ଭିଡ଼ିଓ ବନେଇଥିଲି ଯେଉଁଟା ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ତାକୁ ଏଡ଼ିଟ୍ କଲିନି କି ଅପଲୋଡ଼ କଲିନି। କିନ୍ତୁ ଆପଣ ଭିଡ଼ିଓ ଟାଇଟଲ୍ ଥମ୍ବନେଲ୍ ଦେଖି ବୁଝିସାରିବେଣି, ଆଜି ଯାଉଛି ଗୋଟେ ମୁଁ ବ୍ୟୁଟିଫୁଲ୍ ଜାଗାକୁ, ଯେଉଁଟାକି କଟକର ଗୋଟେ ଫେମସ୍ ଡିସ୍ ଯେମିତି ଦହିବରା। ଦହିବରା ଆଜ୍ଞା କଟକିଆଙ୍କର ଗୋଟେ ଇମୋସନ୍। ଆମ ସାଙ୍ଗସାଥି ଯୁଆଡ଼ୁ ବି ବାହାରୁ ଆସନ୍ତି, ସେମାନେ ଦହିବରା ଟିକେ ଆଜ୍ଞା ନହେଲେ ତାଙ୍କର ନ ହୁଏ। ଯୁଆଡ଼ୁ ମୋ ସାଙ୍ଗ ବାହାରୁ ଆସିଲେ ମାନେ ସେମାନେ କହନ୍ତି, ଭାଇ ଟିକେ ଦହିବରା ଟିକେ ହଉ। ତେଣୁକରି କଟକରେ 52 ବଜାର 53 ଗଳି ଆଜ୍ଞା, ତା ଭିତରେ 5300 ଖଣ୍ଡ ଦହିବରା ଆପଣଙ୍କୁ ମିଳିଯିବ। କିନ୍ତୁ ସବୁ ଦହିବରା ଆଜ୍ଞା ଓରିଜିନାଲ୍ ନୁହଁ କି ଅଥେଣ୍ଟିକ୍ ନୁହଁ, ବହୁତ ଫେକ୍। ବାହାର ଲୋକ ଆସି ଦହିବରା ବନେଇ ବିକୁଛନ୍ତି, ତା ପାଇଁକା ବହୁତ ବଦନାମ ବି ହେଉଛି ଦହିବରା। ସେଥିପାଇଁ ଛାଡ଼, ସସ୍ ପକା ଦହିବରା ନୁହଁ, ଓରିଜିନାଲ୍ ଦହିବରା ଯେଉଁଟା ମଣିଷ ଛକରେ ଥିଲେ କୃଷ୍ଣ ମଉସା, ତାଙ୍କ ପୁଅ ବର୍ତ୍ତମାନ, ତାଙ୍କ ପୁଅମାନେ, ମଉସା ଆଉ ନାହାନ୍ତି ତ ତାଙ୍କ ପୁଅମାନେ ବର୍ତ୍ତମାନ ଦହିବରା ବନାଉଛନ୍ତି। ମୁଁ କାଲି ଖାଇଥିଲି, ଏତେ ବଢ଼ିଆ ଲାଗିଥିଲା ଯେ ମୁଁ ବର୍ତ୍ତମାନ ତାଙ୍କ ସାଙ୍ଗେ କଥା ହେଇଥିଲି କାଲି ରାତିରେ ଯେ ମୁଁ ଯିବି ଭାଇ କାଲି ଭିଡ଼ିଓ ବନାଇବା ପାଇଁ। ସେ ପରମିସନ୍ ଦେଇଦେଇଛନ୍ତି, ବର୍ତ୍ତମାନ ଯିବା, ଭିଡ଼ିଓ ଡିଟେଲ୍ ହେବ। ଆପଣମାନଙ୍କୁ ଖାଲି ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ତ ସୋ ଫାର୍ ସୋ ଗୁଡ୍। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବିଶୁ ଭାଇଙ୍କ ଘରେ, ଆଉ ବିଶୁ ଭାଇ ତାଙ୍କ କାମ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ବିଶୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ତ ଭାଇ?
ଭଲ ଅଛି।
ଆରମ୍ଭ ହେଇଗଲାଣି ତାହେଲେ?
ହଁ।
ଇଏ ହେଉଛି ବିଶୁ ଭାଇଙ୍କ କର୍ମଶାଳା, ପୁରା ଦେଖିପାରୁଥିବେ। ପୁରା ଏପଟେ ତ ଗ୍ୟାସ୍ ଚାଲିଛି, କିନ୍ତୁ ଏପଟେ ପୁରା ସେ ଚୁଲି ଅଛି, କାଠ ଚୁଲି। କାଠ ଚୁଲିରେ ଭାଇ କ'ଣ ହୁଏ?
ଆଳୁଦମ ଘୁଗୁନି ହବ ଆଉ।
ଆଳୁଦମ ଘୁଗୁନିଟା ଏଥିରେ, ବରାଟା ଏଥିରେ ଖାଲି ହେଇଯାଉଛି ନାଇଁ କି? ଆଜି କେତେ କିଲୋ ହେଉଛି ଭାଇ ବରା?
4 କିଲୋ।
4 କିଲୋ। ରେଗୁଲାର 4 କିଲୋ ନା?
ବଢ଼େ ଆଉ।
ବରା ପୁରା ପରଫେକ୍ଟ, ମାନେ ବିଶୁ ଭାଇଙ୍କ ହାତ ପୁରା ସେଟ୍ ହେଇଯାଇଛି ନା ପର୍ଟିକୁଲାରଲି ସେଇ ଗୋଟେ ସାଇଜ୍ର ସବୁ ବରା ପଡ଼ୁଛି?
ପକେଇକି ନେଇ
ଦେଖିପାରୁଥିବେ, ଏଠି ବରା ଛଣା ହେଇକି ଏଠି ଥୁଆ ହେଲା, ତାପରେ ଏଠି ଆସି ପାଣିରେ ପଡ଼ିଲା। ଏ ପାଣିରେ କାହିଁ ଭାଇ ପଡ଼ୁଛି ଏଇଟା?
ପାଣିରେ ପଡ଼ିଲେ ତେଲଟା ବାହାରିବ।
ଆଚ୍ଛା, ସଫ୍ଟ ହେବ ନାଇଁ କି? ତେଲଟା ଭାରି ସଫ୍ଟ ହେବ।
ତାପରେ ଦହିରେ ପଡ଼ିବ।
ଆଚ୍ଛା ବିଷୟ, ଆପଣ ତ ଦହିବରା ବିଷୟରେ ବହୁତ ଶୁଣିଛୁ, ବହୁତ ଫେମସ୍। ଆପଣ ଆରମ୍ଭ ହେଇଥିଲା କେବେ ଦହିବରା?
40-42 ବର୍ଷ ହେଇଗଲାଣି, ବାପା କରିଥିଲେ। ବାପା ବେପାର କରିଥିଲେ ମଣିଷ ଛକରେ। ତାପରେ ଆମେ କରୁଛୁ ଆଉ।
ଆଚ୍ଛା, ଆପଣ କେବେଠୁ କଲେଣି?
ମୁଁ ତଥାପି 8-10 ବର୍ଷ ହେଲାଣି କଲେଣି।
ବାପାଙ୍କଠୁ ଶିଖି ସଂସ୍ଥାଟାକୁ ଚଲେଇଛନ୍ତି ଆଉ।
ହଁ।
ଆରମ୍ଭ କେତେବେଳକୁ ହେଇଯାଉଛି ଭାଇ ସବୁ?
ଆମର ତ ସକାଳ ଟାଇମ୍ ବି ବେପାର ଅଛି, ଇଏଟା ଉପର ବେଳି ହେଉଛି। ସକାଳ ତ ହେଲେ ରାତି 4ରୁ ଆରମ୍ଭ ହେଉଛି। 4ରୁ ଆରମ୍ଭ ହେଇ 8 ଭିତରେ ସରି ଯାଉଛି ବେପାର। ଆଉ ଏଇଟା ଏଇ 2ଟା ଭିତରେ ଆରମ୍ଭ ହେଉଛି, 4ଟା 4:30 ଭିତରେ ସରୁଛି ଆଉ। ରାତି 4ରୁ ଆରମ୍ଭ ହେଉଛି, ଭୋରୁ ଉଠିଲେ କାମ ଆରମ୍ଭ। 4-5 ଜଣ ନ ମିଶିଲେ ହିଁ ହେବନି କାମ, ବହୁତ କଷ୍ଟ ଇଏ।
ହଁ, ସେଟା ତ ଦେଖିକି ମୁଁ ବୁଝିପାରୁଛି।
ଠିକ୍ ଏଇ 2ଟା ବେଳେ, 1:30 2ଟା ବେଳେ ଆରମ୍ଭ ହୁଏ, ସେଇ 4ଟା 4:30 ସକାଳୁ ପ୍ରୋସେସିଂ ଆରମ୍ଭ ସକାଳୁ।
ସକାଳୁ।
ମାନେ ତିନ୍ତା ତିନ୍ତି ବଟା ବଟି ସକାଳୁ।
ଆଜ୍ଞା, ମଣିଷ ଛକରେ ଦୋକାନ ଖୋଲିଲା ବେଳକୁ କେତେଟା ହେଇଯାଉଛି?
ସେଠି ଠିକ୍ 8:30।
ସାଢ଼େ ସରିଯାଉଛି କେତେବେଳକୁ?
11, 11:30 ଭିତରେ ଆଉ।
ଆଉ ଏଠି ବଳ ଛକରେ?
ବଳ 5ରୁ ଆରମ୍ଭ, 8 ଭିତରେ ସରିଯାଉ। ଆଉ କଲେ ବି କରିହେବ, କିନ୍ତୁ କରିପାରିଲେ ହେବ ନା ଆଉ।
କେତେ ସମୟ ନା ଏମିତି ଫ୍ରାଏ ହେବ?
ଏ 10-15 ମିନିଟ୍, ପୁରା ନାଲି ହେବ ବରାଟା, ଚମ୍ପା କଲର୍ ଭଳିଆ ପୁରା ସିଝିବ ସବୁ ଯାକ ବରା। ପୁରା ସବୁ ଗୋଟାଏ କଲର୍ ହେବ। ହେଲା ପରେ ବାହାରିବ, ପାଣିରେ ପଡ଼ିବ ଆଉ।
ଆଚ୍ଛା, ପରିଶ୍ରମ ପୁରା ହେଭି ନାଇଁ କି ଭାଇ?
ପରିଶ୍ରମ ଖାଲି ନିଆଁର କାମ ଆଉ।
ନିଆଁର କାମ। ଏଠି ଦେଖିପାରୁଥିବେ, ଏଠି ଗ୍ୟାସ୍ ଚାଲିଛି, ପୁରା ହୁ ହେଇ ଜଳୁଛି, ଉପରେ ଆଜବେଷ୍ଟ, ଆଉ ଏଠି ଚୁଲି ଲାଗିଗଲାଣି ଭାଇ, ମୁଣ୍ଡ ଖରାପ ହେଇଯିବ ଆ ଭିତରେ। ବର୍ତ୍ତମାନ ହେଇଗଲା ଘୁଗୁନି ରେଡ଼ି। ଏଇଟା କ'ଣ ଭାବୁଛ ସିଝା ହବ ଏବେ ନାଇଁ କି? ଆଜ୍ଞା, ବର୍ତ୍ତମାନ ବରା ହେଇଗଲା ଛଣା, ଏବେ କଢ଼ା ହେଇକି ପାଣିରେ ପଡ଼ିବ। ବରା ସବୁ ଗୋଟେ କଲର୍ ହେଇଯାଇଛି ନାଇଁ କି?
ହଁ।
ବାସ୍, ଏବେ ସରିଗଲା ବରା ଛଣା।
ଇଏ ସେଉ ଛଣା ହବ।
ଆଚ୍ଛା, ଯେଉଁ ସେଉଟା ଦେଉଛନ୍ତି ଆପଣ ସେଟା ନିଜେ ଛାଣୁଛନ୍ତି ନାଇଁ କି?
ନିଜେ, ହଁ।
ଭାଇ ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ଆସିଗଲା ସେଉ। ଏ କ'ଣ କ'ଣ ପଡ଼ିକି ଭାଇ ସେଉଟା ହେଉଛି?
ଖାଲି ବେସନ।
ଖାଲି ବେସନ?
ଘଣ୍ଟା ନହେଲେ ମୁଣ୍ଡା ହେଇଯିବ। ଏଟା ବାମ୍ଫ ପୁରା ଡାଇରେକ୍ଟ ହାତରେ ମାଡ଼ ହବ।
ଯେକୌଣସି ଜିନିଷ ଆପଣ ବନଉଛନ୍ତି, ପାଖାପାଖି ସବୁ ଆପଣ ନିଜେ ପ୍ରସ୍ତୁତ କରୁଛନ୍ତି ନାଇଁ କି? ଯାହା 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 ଦଉଛନ୍ତି ଖାଇବାକୁ।
ସବୁ, ହଁ, ନିଜ ନିଜର ସବୁ ଜିନିଷ ତିଆରି। ପଦ୍ଧତି ତ ବହୁତ ପ୍ରକାର ଅଛି, ମେସିନ୍ ଅଛି, ଇଏ ଅଛି। ଆଉ ଏଇଟା ହେଲେ ତାର ଖାସ୍ତା ହବ, ସେଗୁଟା ଟିକେ ଖାଇବାକୁ ଭଲ ଲାଗିବ।
ସେଉ ତ ଦିଆ ହଉନି, ଦହିବରା ଆଳୁଦମ ଆଗରୁ ଦିଆ ହଉନଥିଲା। କିନ୍ତୁ ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ୁଛି, ସବୁ ସିଷ୍ଟମ୍ ହେଲାଣି ନା।
ହଁ, ଲୋକ ଯୋଉଟା ପସନ୍ଦ କରୁଛନ୍ତି ସେଇଟା ତ କରିବାକୁ ପଡ଼ିବ।
ସେଇଥିରେ ଯିବାକୁ ପଡ଼ୁଛି।
ସେ ଯୋଉ ଗୋଳଉଛନ୍ତି କଣ୍ଟିନ୍ୟୁସଲି କ'ଣ ପାଇଁ ଭାଇ?
ମୁନ୍ଦା ହେଇଯିବ ନହେଲେ ସେଉ, ଏଇ ଗୋଟା ଗୋଟା ଦାନା ହବ। ଅବିକା ସେଉର ଚାହିଦାଟା ବି ଆମକୁ ବହୁତ, ସମସ୍ତେ ପ୍ରାୟ ଲୋକ କହୁଛନ୍ତି ସେଉ ଦିଅ, ସେଉ ଦିଅ, କିଲେ ଦିଅ ମୋତେ। ସେଉଟା ଟିକେ କଷ୍ଟଟା ଦେଖିଛନ୍ତି କେମିତି, ମାନେ ବାମ୍ଫଟା ଟୋଟାଲ ହାତରେ ବାଜିବ।
ହଁ, ଲିଟରାଲି ମୁଁ ଏଠି ଛିଡ଼ା ହେଇପାରୁନି, ଆପଣ ସେଠି ଛିଡ଼ା ହେଇକି ସେଠି।
ଟୋଟାଲ ତାହୁ ରହିବ ତେଲ। ବେସନ ଥଣ୍ଡା କରିଦେବ ନା।
ତା ଭିତରେ ଯୋଉ କାଠ ଚୁଲି ପାଇଁ ଯୋଉ ଆଟମୋସ୍ଫିୟର ଭିତରେ ବନେଇ ଯାଇଛି, ଏବେ ବିଶ୍ୱାସ କରନ୍ତୁ ପୁରା ଆଖି ପୁରା ମା ମା ଡାକୁଛି, ମାନେ ଧୂଆଁ ଭିତରେ ଆଖି ଫାଖି ପଡୁଛି।
ନିଆଁ ତ ଚାରିଆଡ଼େ କାମ ନିଆଁର।
ହଁ, ନିଆଁ ବି ଯୋଉ ଧୂଆଁ ହେଲା ବେଳକୁ ଜୀବନ ଛାଡ଼ି ଯାଉଛି। ଆଉ ଦେଖିପାରୁଥିବେ, ଗୋଟେ ସରିଲା, ପୁଣି ଆଉ ଗୋଟେ ବର୍ତ୍ତମାନ ଏବେ ଚାଲିଲା। ଭାଇ, କେତେ ଘଣ୍ଟା ଏବେ ଛଣା ହବ ଏମିତି ସବୁ?
ଅଧଘଣ୍ଟା ଲାଗିବ ଆଉ।
ଆଉ କେତେ କିଲୋ ଛାଣୁଛନ୍ତି ସବୁ ଡେଲି?
ଡେଲି 3.5 କିଲୋ, 4 କିଲୋ ସବୁ ଛଣା ହେଉଛି।
ଆଚ୍ଛା, ସେପଟେ ସେଉ ଛଣା ଚାଲିଛି, ଏପଟେ ଆଳୁ ଚୋପା ଛଡ଼ା ଚାଲିଛି ବର୍ତ୍ତମାନ। ଭାଉଜ, ଏଇଟା ବୋଧେ ଆଳୁ ଦମ ହବ ନାଇଁ କି?
ଆଳୁଦମ ହବ।
କେତେ କିଲୋ ଅଛି ଆଳୁ?
10 କିଲୋ।
ସପରିବାର ପୁରା ଲାଗିଛନ୍ତି ଦହିବରା ପାଇଁକା। ଆଉ ଏଇ ସେଉ ବନେଇବା ପାଇଁ ଯେତିକି ପରିଶ୍ରମ ଲାଗୁଛି ମୋତେ, ମାନେ ମୁଁ ଯଦି ଏଇ ଜାଗାରେ ଥାନ୍ତି, ଆପଣଙ୍କ ଜାଗାରେ, ସେକେଣ୍ଡ ଟାଇମ୍ କିଏ ସେଉ ମାଗିଥିଲେ ମୋତେ, ମୁଁ ରାଗିଥାନ୍ତି ପ୍ରବଳ, ସତରେ କହୁଛି।
ସେଥିରେ କିନ୍ତୁ ସେଉ ପ୍ରଥମ ଆସିବେ ମାଗୁଛନ୍ତି। ପ୍ରଥମ ଖାଇବାକୁ ଆସି ସେଉ ମାଗୁଛନ୍ତି, ମଝିରେ ସେଉ ମାଗୁଛନ୍ତି, ଖାଇସାରିଲେ ସେଉ ମାଗୁଛନ୍ତି।
ହଁ ବା।
ଫେସନ୍ ହେଲାଣି, ଜିନିଷ ସେଇଆ ହେଇଗଲାଣି, ନହେଲେ ବି କଷ୍ଟମର ରହିବେନି।
ଆଜ୍ଞା। ଆଚ୍ଛା ବିଶ୍ୱ ଭାଇ, ଆପଣ ଷ୍ଟାର୍ଟିଂରୁ ଏମିତି ଦହିବରା ଚଲେଇଛନ୍ତି ନା ତା ପୂର୍ବରୁ ଆଉ କିଛି କରୁଥିଲେ?
ବାପା କରୁଥିଲେ, ମୁଁ ବାପାଙ୍କୁ ସାହାଯ୍ୟ କରୁଥିଲି ଆଗରୁ।
ହଁ ହଁ
ଆଉ ଭାଇ ଭଉଣୀ ସବୁ ଛୋଟ ଥିଲେ। ମୁଁ ସାହାଯ୍ୟ କରିଥିଲି। ମୋ ସଂସ୍ଥା, ମୁଁ ପ୍ରେସ୍ ଲାଇନ୍ରେ ଥିଲି। ବାଇଣ୍ଡିଂ ସେକ୍ସନ୍, ବହି ଯେଉଁ ତିଆରି ହୁଏ। ନିଜେ ବି କରିଥିଲେ। ସେ ସଂସ୍ଥା ବାପା ଗୋଡ଼ ଭାଙ୍ଗିଗଲା ପରେ ଫେଣି ସେ ସଂସ୍ଥା ଛାଡ଼ି ଏ ସଂସ୍ଥାରେ ଫେଣି ବାପାଙ୍କ ସଂସ୍ଥାରେ ରହିଲେ।
ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ପୁରା ଘୁଗୁନି ପୁରା ସିଝିକି ପୁରା ରେଡ଼ି ନାଇଁ କି? ଏଇଥିରୁ ସବୁ ଚୋପା ଛାଡ଼ିଯିବ?
ହୁଁ, ଚୋପା ବାହାରିଯିବ।
ଏଇଟା କ'ଣ କେମିତି କଷା ହବ ନା କେମିତି କ'ଣ ହବ?
କିଛି କଷା କଷି ନା, ଖାଲି ସିଝା।
ଖାଲି ସିଝା ଯୋଉ ଘୁଗୁନି?
ସିଝା ହବ, ଆଉ ଆମର ଯେଉଁ ମସଲା ତିଆରି ହେଉଛି, ମସଲା ହିଁ ପଡ଼ିବ, ଆଉ କିଛି ନାହିଁ।
ଆଚ୍ଛା, ଭୃଷଙ୍ଗ ପତ୍ରଟା କ'ଣ ହବ ଭାଇ?
ଏଇଟା ଦହିରେ ଦିଆହବ, ଦହି ଯେଉଁ ମଡ଼ା ହବ ଦହି ବରାରେ।
ହଁ ହଁ ହଁ
ଭୃସଙ୍ଗ ଟିକେ ଦେଲେ ବାସ୍ନାଟା ଟିକେ ରହିବ। ଚୋପାରା ବାହାରିଗଲେ ଠିକ୍।
ହଁ, ଏଇଟା ଚୋପା ଗୁଡ଼ା ନାଇଁ କି? ମଟରଟା ସିଝିଗଲା ପରେ ଚୋପା ଗୁଡ଼ା ଉପରେ ଭାସିଲା ପରେ କାଟି ଦଉଛନ୍ତି ତାକୁ।
ହଁ, କିଛି ମିଶିବାର ନାହିଁ। ମଟରଟା କିନ୍ତୁ ତିନିଟା ହେଉଛି ଟିକେ ଜଲ୍ଦି ଆଉ।
ଆଜ୍ଞା, ଦେଖିପାରୁଥିବେ ବର୍ତ୍ତମାନ ପୁରା ଗରମ ଗରମ ପୁରା ମଟର ପୁରା ଏମିତି ଘାଣ୍ଟି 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 ସବୁ ଚୋପା କାଟିଦେଲା ପରେ ତାପରେ ଯା ମସଲା ମସଲି ଦେଇକି ଇଏ ହବ।
ହଁ, ହେଇଗଲା ଆଉ ରେଡ଼ି ଆଉ।
ରେଡ଼ି।
ରେଡ଼ି ହେଇଗଲା।
ବାସ୍ନା ବି ପଳେଇ ଆସିଲା। ବିନା ମସଲା, ଆଦେହରେ କିଛି ମସଲା ମସଲି ପଡ଼ିନଥିଲା ବୋଧେ?
କିଛି କିଛି କିଛି।
ବିନା ମସଲାରେ ବାସ୍ନା ଅଲଗା ପ୍ରକାର। ଆଉ ଆଦେହରେ କ'ଣ ପଡ଼ିବ ତାପରେ ପୁଣି?
ସ୍ୱାଦ ଅନୁସାରେ ଲୁଣ ପଡ଼ିବ ଯେତିକି।
ଆଚ୍ଛା, ଆପଣ ଏଇ ଯେଉଁ ବଡ଼ ଲୁଣ ୟୁଜ୍ କରୁଛନ୍ତି, ଗୋଡ଼ା ଲୁଣ ନାଇଁ କି?
ଭଲ ଲୁଣ, ଏକ ନମ୍ବର ଲୁଣ।
ଏ ଲୁଣର ଆକ୍ଚୁଆଲି ଟେଷ୍ଟ ଅଲଗା ଥାଏ, କିନ୍ତୁ ଆମେ ସେ ଗୁଣ୍ଡ ଲୁଣ ଚକ୍କରରେ ଭୁଲିଗଲେଣି ଏ ଲୁଣ।
ଅବିକା ବଡ଼ ଲୁଣର ଆଇସ୍ ହେଇଗଲାଣି, ସଫା ପୁରା ପୁରା କ୍ଲିନ୍ ଆଣ୍ଡ କ୍ଲିନ୍।
ଆଚ୍ଛା ଆଚ୍ଛା
ଭଲ ପକେଟ୍ ପକେଟ୍ ଲୁଣ ଟାଟାର।
ମସଲା ବର୍ତ୍ତମାନ ପୁରା କଷାକଷି ଆଗରୁ ଥିଲା। ଭାଇ, ମସଲା କ'ଣ କ'ଣ ଭାଇ ପଡ଼ିଛି?
ଯଦି ଧନିଆ, ଜିରା, ପୋସ୍ତକ, ଚାରୁମଗଜ, ଅଦା, ରସୁଣ, ପିଆଜ। କିଣା ମସଲା କିଛି ନାହିଁ, ଆଉ ସବୁ ବଟା ମସଲା ଆଉ।
ବଟା ମସଲା ନିଜେ ସବୁ ବାଟି ବନାଏ, ପ୍ୟାକେଟ୍ ମସଲା କିଛି ୟୁଜ୍ ହଉନି?
ନାଇଁ, ପ୍ୟାକେଟ୍ କେବଳ ହଳଦୀ। ଘୁଗୁନିରେ ଆଉ ଆମର କିଛି ପଡ଼ିବ ନାହିଁ କେବଳ।
ଆଚ୍ଛା, ସେ ଯେଉଁ ମସଲାଟା ଯୋଉଟା କଷା ହେଇଥିଲା, ସେଇ ମସଲାଟା ଦେହରେ ଦେଇଦେବେ।
ମସଲା ଆଉ କିଛି ପଡ଼ିବ ନାହିଁ।
ଆଚ୍ଛା ଭାଇ, ଦେଖିପାରୁଥିବେ ବର୍ତ୍ତମାନ ସେମିତି ତ ପୁରା ଭୟଙ୍କର ବାସ୍ନା ହେଉଥିଲା, ଏବେ ଇଏ ପଡ଼ିଗଲା ପରେ ଆହୁରି ଚତୁର୍ଦିଗ ଅନ୍ଧାର ବାସ୍ନା। ଆଉ ଭାଇ, ଏଥିରେ କିଛି ପଡ଼ିବାର ନାହିଁ?
ନା, ଇଏ ହେଇଗଲା।
ଭାଇ, ଖତରନାକ ବାସ୍ନା ତ। ବାସ୍ନାଟା ଆକ୍ଚୁଆଲି କାଠ ଚୁଲି ପାଇଁ ପୁରା ଚମ୍ପିଆନ ବାସ୍ନାଟା ହେଉଛି ନାଇଁ କି ଭାଇ?
କାଠ।
ବରା ତ ଗ୍ୟାସରେ ଛଣା ହେଉଛି, କିନ୍ତୁ ଯୋଉ ଘୁଗୁନି ଆଳୁ ଦମ
ବରା ସାଙ୍ଗରେ ବରା ତ କିଛି ଇଏ ନାହିଁ, ବରାଟା ତା ଛଣା ହେଲା, ତେଲ ବାହାରିଯିବ। ଇଏ ତ ରହିବ ସବୁ।
ବାସ୍, ବର୍ତ୍ତମାନ ପଡ଼ିଗଲା ଆଳୁ ନାଇଁ କି? ମସଲା ଅଲମୋଷ୍ଟ କଷିକି ଥୁଆ ହେଇଥିଲା, ଏ ପଡ଼ିଗଲା ଆଳୁ। ଇଏ ଭାଇ, କେତେ ସମୟ ନା କଷା ହବ ଟୋଟାଲ?
ଇଏ କଷା ହେଇ ପାଣି ତ ମସଲା ଅଲରେଡ଼ି ରେଡ଼ି ହେଇଯାଇଛି କଷା କଷି ହେଇକି।
ଆଜ୍ଞା ଆଜ୍ଞା ଆଜ୍ଞା
ଯାହା ବି ହେଲେ 2 ଘଣ୍ଟା 3 ଘଣ୍ଟା କଷା ହବ ମସଲା, ନ କଷା ହେଲେ ପାଣି ମରିବ। ପିଆଜ, ଅଦା।
ଆରଥରକ ମୁଁ ଫେରିକି ଯାଇଥିଲି, ସେଥିପାଇଁ ଆଗତୁରା ମସଲା କଷା ହେଇଯାଇଛି।
ହଁ, ଅଦା, ରସୁଣ, ପିଆଜ ଏରା ପାଣି ନ ମରିଲେ ମସଲାର ସ୍ୱାଦ ବାହାରିବନି।
ସେଥିପାଇଁ ଆଗତୁରା ମସଲାଟା କଷା ହେଇ ରଖା ହେଇଯାଇଛି ନାଇଁ କି? ଆଳୁ ପରେ ଏବେ ଦିଆଗଲା ପାଣି। ଆଜ୍ଞା।
ଇଏ ଅଧଘଣ୍ଟା ଖଣ୍ଡ ଫୁଟିଲେ ଆଳୁଟା ମସଲା ପିଇବ ଆଉ।
ତାପରେ ରେଡ଼ି।
ରେଡ଼ି ଆଉ।
ଏଠି ଦେଖିପାରୁଥିବେ ବର୍ତ୍ତମାନ ପୁରା ଆଳୁଦମ ପୁରା ଏବେ ରେଡ଼ି ପୁରା ହେଇ ଆସିଲାଣି ଆଉ ବାସ୍ନା ବି ଆସିଲାଣି। ଇଏ କେତେ ଟାଇମ୍ ଲାଗିବ ଭାଇ?
ହଁ, 10-15 ମିନିଟ୍ ହେଇଯିବ। ବରା ରେଡ଼ି ହେଇଗଲା, ପୁରା ନାଲି ହେଇଯିବ, ବାହାରିଦେଲା ତେଲରୁ।
ପୁରା ନାଲି ଥିଲା, ଏବେ ଧଳା ହେଇଗଲା ନାଇଁ କି?
ହଁ।
ସେ ପାଣି ଫାଣି ସବୁ ପିଇଗଲା ବର୍ତ୍ତମାନ।
ପୁରା ଫୁଲିକି। ହଁ, ଫୁଲିକି ପୁରା ଇଏ।
ରେଡ଼ି ଆଉ।
ତେଲ ପାଣିଟା ନିଗିଡ଼ା ହବ।
ଆଚ୍ଛା, ସେ ଯେଉଁ ପାଣିରେ ବତୁରେଇ ରଖିଥିଲେ, ଯେଉଁ ତେଲଟା ଥିଲା, ସେଇଟା ନିଗିଡ଼ା ହେଇଗଲା ନାଇଁ କି?
ତେଲ ବାହାରିଯିବ।
ଆଚ୍ଛା। ଏ କେତେ ଥର ଧୁଆ ହବ ଭାଇ?
ଦୁଇଥର ତିନିଥର ଖଣ୍ଡେ ଧୋଇଦେଲେ ତେଲ ପାଣି ବାହାରିଯିବ, ପୁରା ସଫା ହେଇଯିବ।
ତାପରେ ଦହି ଦିଆହବ।
ତାପରେ ଦହି।
ପୁରା ବରାଟା ପୁରା ରସଗୋଲା ଭଳିଆ ହେଇଛି। ଏଠି ପୁଣି ପାଣି ଦିଆହେଲା। ପୁରା ଗୋଟା ଗୋଟା ବରା। ବରାଟା ଆଜି ରସଗୋଲା ଭଳିଆ ହେଇଛି ନା କ'ଣ ବିଷୟ? ଏବେ ସେକେଣ୍ଡ ଟାଇମ୍ ଦିଆହେଲା। ମୁଁ ସବୁବେଳେ ସେୟା ଭାବେ ଯେ ବରାଟା ତ ଛଣା ହେଉଛି, ତେଲ ଗୁଡ଼ା ଯାଉଛି କୁଆଡ଼େ?
ତେଲ ପାଣି ସବୁ ବାହାରିଯିବ, କିଛି ରହିବନି।
ଆସିଗଲା ବର୍ତ୍ତମାନ ଦହି। ଏଇଟା କ'ଣ ବସା ଦହିଟା ନା କ'ଣ?
ବସା ଦହି। ବସା ଦହି।
ଏବେ ପଡ଼ିଗଲା ପୋଦିନା ପତ୍ର, ଭୃଷଙ୍ଗ ପତ୍ର ଯେଉଁଟା ଫ୍ରାଏ କରି ରଖା ହେଇଥିଲା, ଭୃଷଙ୍ଗ ପତ୍ର ପଡ଼ିଗଲା ଦହିରେ। ଏ ଯେଉଁ ଅଦା କଞ୍ଚା ଲଙ୍କା ପଡ଼ିଥିଲା, ମାନେ ଛେଚା ହେଇଥିଲା, ସେଟା ପଡ଼ିଗଲା। ଭାଇ, କ'ଣ କିଛି ଛୁଙ୍କ ଫୁଙ୍କ ହୁଏନି?
କିଛି ନାହିଁ।
ଏଇଟା ଗୋଡ଼ା ଲୁଣ ପଡ଼ିଗଲା। ମୋତେ ଏଇ ଲୁଣଟା ଆକ୍ଚୁଆଲି ମୋ ଫେଭରେଟ୍ ଲୁଣଟା, କିନ୍ତୁ ଯେଉଁ ଗୋଡ଼ା ଲୁଣଟା, ବଡ଼ ଲୁଣଟା। ଦେଖିପାରୁଥିବେ ବର୍ତ୍ତମାନ ଏବେ ଦହିଟା ଆରମ୍ଭ ହେଲା ଗୋଳା। ବାସ୍, ଏବେ ପୁରା ତାକୁ ଭଲସେ ଗୋଳା ହେଇଗଲା ପରେ ଆଦେହରେ ଦିଆ ହେଇଗଲା ନାଇଁ କି ଭାଇ? ଦହିବରାଟା ହେଉଛି କଟକିଆଙ୍କର ଇମୋସନ୍, ମାନେ ପୁରା ପୁରା ଗେଲା ବସେରି ହେଇକି ଦହିବରାଟା ବନା ହବ ନାଇଁ କି? ହାଁ, ଆଉ ତାହେଲେ ପଡ଼ିଗଲା ଆଉ ଟିକେ ଭୃଷଙ୍ଗ ପତ୍ର। ଏବେ ଭାଇ ରେଡ଼ି। ଦେଖିପାରୁଥିବେ ଦହିବରାର ଲୁକ୍ଟା ବର୍ତ୍ତମାନ। ଏବେ ତା ଦେହରେ ଟିକେ ପଡ଼ିଗଲା ଯେଉଁ ଇଏ ଅଦା ଛେଚାଟା, ଆମ୍ବ କଷିଆ ଅଦାଟା।
ଯାହା ଯାହା ପଡ଼ିଥିଲା ତା ଉପରେ ଟିକେ ପଡ଼ିବ ଆଉ।
ଆଚ୍ଛା, ପଡ଼ିଗଲା ପୁଣି ଟିକେ ପୋଦିନା ପତ୍ର।
ଲାଷ୍ଟ ଫାଇନାଲ ଆଉ।
ଆଚ୍ଛା, ଆଉ ଟିକେ ଦହି ତାପରେ ପଡ଼ିଯିବ ନାଇଁ କି?
ହଁ, ମୋଟା ଟିକେ ହେଲେ ଖଟା ଅଂଶ ଟିକେ ରହିବ, ନଗଦ ସବୁ। ବାସି ଜିନିଷ କିଛି ନାହିଁ। ବାସି ଦହି ହେଲେ ବି ଖଟା ହେଇଯିବ।
ଭାଇ, ଦେଖିପାରୁଥିବେ ବର୍ତ୍ତମାନ ମାନେ ଯୋଉ ଗାର୍ନିସିଂ ହେଲା ପରେ କ'ଣ ଦେଖାଯାଉଛି ଦହିବରାର ଲୁକ୍ଟା ଖାଲି। ବର୍ତ୍ତମାନ ଭାଇ ଆଳୁଦମ ବି ରେଡ଼ି ହେଇଗଲା ନାଇଁ କି?
ଆଳୁଦମ ରେଡ଼ି।
ଆଉ ଭାଇ, ବର୍ତ୍ତମାନ ଦେଖନ୍ତୁ ଏଠି ଆଳୁଦମ ରେଡ଼ି, ବାସ୍ନା ପୁରା ଫଟଉଛି ହେଲା। ସାଧାରେ ଆଳୁଦମରେ ଏମିତି ବାସ୍ନା ହୁଏ, ମୁଁ ଆଜି ପ୍ରଥମ ଥର ଭାଇ ଦେଖିଲି ନିଜେ ଛିଡ଼ା ହେଇକି। ଆଉ ଏଠି ଏଇଟା ଟିକେ ଭାଇ ଟିକେ କାଢ଼ିଦେବେ। ଏଠି ଦେଖିଦେବେ ଦହିବରା ଗାର୍ନିସିଂ ହେଇକି ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଏଠି ଘୁଗୁନି କଥା କ'ଣ କହିବି, ଢାଙ୍କୁଣୀ ଦିଆ ହେଇକି ବି ବାସ୍ନା ପୁରା ଫଟଉଛି ପୁରା। ଆପଣମାନେ ସମସ୍ତେ ତ ବିଶୁ ଭାଇଙ୍କ ଦୋକାନରେ ଯାଇ ଖାଇଥିବେ, ଆଜି ମୁଁ ପ୍ରଥମ ଥର ବିଶୁ ଭାଇଙ୍କ ଘରେ ଖାଉଛି। ଆଉ ପୁରା ମୋ ଆଖି ଆଗରେ ସବୁ ଜିନିଷ ପ୍ରସ୍ତୁତ ହେଇଥିଲା। ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ ବରା। ଭାଇ, ବରା ଆଉ ଗୋଟେ କାଢ଼ିଦିଅ ଭାଇ, ବରା ଆଉ ଦୁଇଟା କାଢ଼ିଦିଅ ଭାଇ, ମୁଁ ଖାଇପାରିବିନି ଭାଇ, ଭାତ ଖାଇଦେଇଛି ଭାଇ, ଭାତ ଖାଇଦେଇଛି, ଆଉ ଖାଇପାରିବିନି। ବାସ୍, ଦେଖିପାରୁଥିବେ ଭାଇ, ବରାଟା ସୁନ୍ଦର ଦେଖାଯାଉଛି ବୋଲି ଚାରିଟା ବରା ଖାଇବି ବୋଲି ଭାବୁଛି, ତଥାପି ଖାଇପାରିବିନି। ଆଚ୍ଛା, ଆସିଗଲା ବର୍ତ୍ତମାନ ସ୍ପେଶାଲ ଘୁଗୁନି। ବାସ୍ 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 ବାସ୍, ରେଡ଼ି। ଆଉ ଏଇଠି ଆଳୁଦମ, ଆଳୁଦମର କଲର୍ଟା ଭାଇ ଦେଖନ୍ତୁ।
କିଛି ପଡ଼ିନି କଲର୍।
ସେଇ ତ ମୋରି ଆଗରେ ବନେଇଲେ, ଖାଲି କାଶ୍ମୀର ଲଙ୍କାଗୁଣ୍ଡ ନା କ'ଣ? କାଶ୍ମୀର ଲଙ୍କାଗୁଣ୍ଡ ଯେଉଁ କଷି କଷି ମସଲାକୁ ଦେଖନ୍ତୁ, ତା କଲର୍ ଦେଖନ୍ତୁ ଖାଲି। ରେଡ଼ି। ବର୍ତ୍ତମାନ ଯେଉଁ ସେଉଟା ଛଣା ହେଇଥିଲା, ଏବେ ସେଉଟା ଆସି ପଡ଼ିଗଲା। ଓହୋ, ଦେଖିପାରୁଥିବେ ବର୍ତ୍ତମାନ କଲର୍ ଦହିବରାର ଆପଣ ଖାଲି। ଆଉ ସବୁବେଳେ ତ ବିଶୁ ଭାଇଙ୍କ ଦୋକାନରେ ଦହିବରାଟି ଖିଆ ହୁଏ, ଆଜି ନିଜେ ଛିଡ଼ା ହେଇକି ଜାଗା ମୁଣ୍ଡରେ ପୁରା ରୋଷେଇ କେମିତି ହେଲା ଦେଖେଇଲି ଆପଣମାନଙ୍କୁ। ତାପରେ ମୋତେ ଦହିବରା ମିଳିଯାଇଛି। ଯେହେତୁ ମୁଁ ସେଠୁ ଖାଇ ଦେଇକି ଆସିଥିଲି, ଆଉ ବେଶୀ ଦହିବରା ଖାଇ ହେବନି, କିନ୍ତୁ ଭାଇ ଯେଉଁ ବାସ୍ନା ହେଉଛି ମୋତେ ଲାଗୁଛି ମୁଁ ଖାଇଦେବି ବୋଲି। ଆଉ ଦହିବରା ତ ଆଜି ପୁରା ରସଗୋଲା ଭଳିଆ ହେଇଛି। ଦହିବରାଟା ହେଉଛି ଆମ କଟିକିଆଙ୍କର ଆକ୍ଚୁଆଲି ଇମୋସନ୍, ବୁଝିପାରୁଛନ୍ତି ଭାଇ? ଯେମିତିକି ଆପଣମାନଙ୍କୁ କହିଲି, ମୁଁ ତ ରେଗୁଲାର ଖାଏ ୟାଙ୍କ ପାଖରେ। ଆଜି ମୁଁ ନିଜେ ଛିଡ଼ା ହେଇଛି ବୋଲି ମୋତେ ଅଧିକା ଭଲ ଲାଗୁଛି କି କ'ଣ ମୁଁ ଜାଣିପାରୁନି, କିନ୍ତୁ ତାଙ୍କ ଟେଷ୍ଟ ଯେମିତି ଲାଗେ ତାଠୁ ଟିକେ ଡିଫରେଣ୍ଟ, ଆଉ ତାଠୁ ଟିକେ ଭଲ ବି ଲାଗୁଛି, କାହିଁକିନା ବୋଧେ ପରିଶ୍ରମର ଫଳ ଯେଉଁ ମିଠା ମୁଁ ଶୁଣିଥିଲି ସେଇଟା ବୋଧେ ସତରେ ବୋଧେ। ଆଉ ଚମତ୍କାର ହେଇଛି, ମସଲା ମସଲି ନାହିଁ, ପୁରା ଗରମା ଗରମ, ଟେଷ୍ଟ ଅଲଗା ପ୍ରକାର ଭାଇ। ଯାହା କୁହ, ମାନେ ଯେତେ ଦହିବରା ଅଛି, ଦହିବରା ତ ଆଜିକାଲି ଅପଭ୍ରଂଶ ହେଇଗଲାଣି। ମାନେ 52 ବଜାର 53 ଗଳି ଭିତରେ 5300 ଖଣ୍ଡେ ଦହିବରା ଥିବ ଆଜ୍ଞା। ସେ କୁଆଡ଼ୁ କୁଆଡ଼ୁ ଆସି ଦହିବରା ଲୋକ ବନଉଛନ୍ତି। ଯେଉଁ ଗିନା ଚୁନା ଦହିବରା ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ବଞ୍ଚେଇ ରଖିଛନ୍ତି ଦହିବରାଟାକୁ ବର୍ତ୍ତମାନ କଟକରେ, ତା ଭିତରେ ଗୋଟିଏ ଜାଗା ସେଇଭଳିଆ ହିଁ ଦହିବରାଟା ବନେଇଛନ୍ତି। ଯାହା ଭାବିଥିଲି ସେଇଆ ହିଁ ହେଇଛି। ଆଉ ଚମତ୍କାର। ବର୍ତ୍ତମାନ ଟିକେ ଖାଇଦେବା, ଖାଇଦେଲା ପରେ କଥା ହେବା। ବିଶୁ ଭାଇ, ଆପଣଙ୍କ ଯଦି ଆସିବା ପାଇଁ ଆଡ୍ରେସଟା ଟିକେ କହିଦେବେ।
ସେ ବିଡ଼ାନାସୀ ବନ୍ଧ ଗଡ଼ିବେ। ବଉଳ ଛକ ପୁରା।
ଆଜ୍ଞା, ଆଜ୍ଞା।
ତାପରେ ସେଇଠି ରାଜାରାଣୀ ସରବତ ଦୋକାନ, ଚାଟ୍ ଗୁପଚୁପ ଲାଗୁଛି ସେଇଠି।
ସେଇଠିକିନା ଅଛି। ଟାଇମିଂଟା ଭାଇ ଟିକେ କହିଦେବେ।
ଟାଇମ୍ 4:30ରୁ 8:30 ଭିତରେ।
ହାଫ୍ଟା କେତେ ରହୁଛି, ଫୁଲ୍ଟା କେତେ ରହୁଛି?
40-50।
40-50। ହାଫ୍ରେ କେତେଟା, ଫୁଲ୍ରେ କେତେଟା?
ହାଫ୍ରେ ଛଅଟା, ଫୁଲ୍ରେ ଆଠଟା।
ତ ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ଖାଇବା କମ୍ପ୍ଲିଟ୍ ହେଇଗଲା। ଖାଇବା ଦହିବରା ବରା ଜବରଦସ୍ତ ଥିଲା। ଗୋଟେ ସବୁଠୁ ଭଲ ଲାଗିଲା ମୋତେ, ପରିବେଶ ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା। କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ନର୍ମାଲି ଏମିତି କାହା ଘରକୁ ଯାଏନି, ମାନେ ମୁଁ ଇଭେନ୍ ମୋ ରିଲେଟିଭ୍ ଘରକୁ ବି ଯାଏନି, ମୋତେ ଲାଜ ମାଡ଼େ। ଆଉ ମୁଁ ନୋ ଡାଉଟ୍ ଏଠି ଅନକମ୍ଫର୍ଟେବଲ୍ ବି ହେଉଥିଲି। ଏତେ ମିକ୍ସିଂ ଫ୍ୟାମିଲି, ଏତେ ବଢ଼ିଆ ଫ୍ୟାମିଲି, ବିଶ୍ୱାସ କରନ୍ତୁ, ମୋତେ ପୁରା କମ୍ଫର୍ଟ ସେମାନେ ଏତେ ଫିଲ୍ କରେଇଲେ, ମାନେ ଲିଟରାଲି ଖାଇବା ପାଇଁ ଅଫର୍ କରୁଥିଲେ ମୋତେ। ମାନେ ଯେହେତୁ ମୁଁ ଖରାବେଳ ଟାଇମ୍ରେ ଯାଇଥିଲି, 4-5 ଘଣ୍ଟା ପୁରା ଲାଗିଲା ସେଠି ଛିଡ଼ା ହେଇଥିଲି। ମାନେ କୋଲ୍ଡ ଡ୍ରିଙ୍କ ଆଣିଦେ, ପାଣି ଦେ, ସବୁ ବୁଝୁଥିଲେ। ତାପରେ ମୋତେ ସେ ଖାଇବା ପାଇଁ ଅଫର୍ କରୁଥିଲେ, କିନ୍ତୁ ମୁଁ ଯେହେତୁ ଖାଇ ଦେଇ ଯାଇଥିଲି ତ ଖାଇଲିନି। କିନ୍ତୁ ରେସ୍ପେକ୍ଟ, ଯେଉଁ ଭାଇଚାରା ସହର, ଯେଉଁ ଯେମିତି କଟକ, ମୁଁ କହିଲି, ଯଦି ଆପଣ କିଏ କଟକିଆ ସାଙ୍ଗ ଅଛନ୍ତି, ତାହେଲେ ଆପଣ ଡେଫିନେଟଲି ଜାଣେ ବିଡ଼ାନାସୀ ଭିତରେ ଯେଉଁ ଭାଇଚାରା, ଲିଟରାଲି ଭାଇ ବିଶ୍ୱାସ କରନି, ପୁରା ମାନେ ସେ ଯେଉଁ ତାଙ୍କ ପରିବାରଟା ତ ପୁରା ସେଠି ଲାଗିଥିଲେ, ସେ ଦହିବରାଟା ସେ ବନଉଥିଲେ, ସମସ୍ତେ ଏତେ ମିକ୍ସିଂ ଆଉ ଏତେ କେୟାରିଂ ଲୋକ, ମୋତେ ସେଇଟା ବହୁତ ଭଲ ଲାଗିଲା। ଖାଇବା ତ ଭାଇ ସବୁ ଜାଗାରେ ଖାଇବା ମିଳୁଛି, ସବୁ ଜାଗାରେ ଏଇଭଳିଆ ଦହିବରା ବି ମିଳିବନି। ଆଉ ଯେମିତି ସେ କହିଲେ, ତାଙ୍କର ତ ଦୁଇଟା ଦୋକାନ ବର୍ତ୍ତମାନ ଚାଲିଛି। ଦିନ ବେଳା ଗୋଟେ ମଣି ସାହୁ ଛକରେ, ଆଉ ଗୋଟେ ଦୋକାନ ହେଉଛି ବଉଳ ଛକରେ। ମୁଁ ବଉଳ ଛକରେ ଖାଇଥିଲି, ସେଥିପାଇଁ ବିଶୁ ଭାଇ ଯେ ବଉଳ ଛକରେ ସନ୍ଧ୍ୟାବେଳେ ଆପଣଙ୍କୁ ଆଭେଲେବଲ୍ ମିଳିଯିବେ। ଆଉ ବାକି ତାଙ୍କ ପୁରା ପରିବାରଟା ବହୁତ ଭଲ, ବହୁତ ସୁଇଟ୍। ଆଉ ବାକି ତ ଆପଣମାନେ ଦେଖିଲେ, ତେଣୁକରି ଆଉ ବେଶୀ ଆପଣ ଯାଇ ଖାଇଲେ ଜାଣିପାରିବେ। ମୁଁ ଖାଲି କହିଦେଲେ ମୋତେ ଭଲ ଲାଗିଲା ବୋଲି ସେମାନେ ନାହିଁ, ଆପଣ ଯାଇ ନିଜେ ଯେବେ ଖାଇବେ ଆପଣ ଜାଣିପାରିବେ। ତେଣୁକରି ସେ ବିଷୟରେ ଆଉ କିଛି କହୁନି। ଆଶା କରୁଛି ଯେ ଆପଣମାନେ ଯିବେ, ଖାଇବେ, ଆଉ ଯଦି କେବେ ଆଗରୁ ଖାଇଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବେଶୀ ଗପି ଭିଡ଼ିଓକୁ ଲମ୍ବା କରିବାନି। କେମିତି ଭିଡ଼ିଓଟି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ଆପଣ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।